ସମ୍ବଲପୁରରେ ଆଜକା ଆରମ୍ଭ ହେଇଛେ 5 ନମ୍ବର ସମ୍ବଲପୁରୀ ଜାତୀୟ ସମ୍ମେଳନ। ତେବେ ଆସୁନ୍, ଆମର ସାଙ୍ଗେ ଅଛନ୍ ଆୟୋଜକ ମାନେ ଅଛନ୍, ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ବି ଅଛନ୍। ଆମେ ପହଲା ଆୟୋଜକନୁ ପଚରାମା। ଆଜ୍ଞା, 5 ନମ୍ବର ଥର ଆଉଥରେ ଏଇଟା ଜାତୀୟ ସମ୍ମେଳନ କରାଯାଉଛେ ସମ୍ବଲପୁରୀ ଭାଷାକେ ନେଇକରି ମୁଖ୍ୟତଃ, କାଣା କହିବେ ଆଜ୍ଞା?
ଦେଖୁନ୍, ପଶ୍ଚିମାଞ୍ଚଳ ଏକତା ମଞ୍ଚର ସବୁବେଳେ ପ୍ରୟାସ ରହିଛି ସମ୍ବଲପୁରୀ କଲଚର, ଭାଷା, ସାହିତ୍ୟ ତଥା ତାର ପିନ୍ଧନ ଓଢ଼ନ, ଖାନ ପିନ୍ କେନ୍ ହିସାବରେ ପ୍ରଚାର ପ୍ରସାର ହେବା। ଆଉ ମୂଳ ଉଦ୍ଦେଶ୍ୟ ରହିଛେ ଆମର ଅଗଲା ପିଢ଼ିକେ କେନ୍ତା ଏଇଟା ଯିବା, ଲୋକମାନେ ଆମର ଭାଷା ଆମ ସଂସ୍କୃତିକେ ପାସରି ଦଉଛନ୍, କେନ୍ତା ନାଇଁ ପାସରିବେ, କେନ୍ତା ଆମର ଭାଷା ସଂସ୍କୃତି ବଞ୍ଚିକିରି ରହିବା, ଆମର ପିନ୍ଧନ ଓଢ଼ନ ସାରା ଦୁନିଆ ଜାନବା, ତାକୁ ନେଇକରି 3 ଦିନିଆ ସମ୍ମେଳନ ଏଇଟା ଆରମ୍ଭ ହେଇଛେ। ନିଶ୍ଚିତ ଭାବେ ମୁଇଁ କମି ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ଗୋଟେ ନିଆରା ପ୍ରୟାସ ହେ। ଇ ପ୍ରୟାସରେ ଆଗକେ ବି ଜାରି ରହିବା। ଆର୍ ଭାଷା ସାହିତ୍ୟ ଦେଖୁ ନେଇକରି ପିନ୍ଧନ ଓଢ଼ନ ସବୁ ଜିନିଷ ସମ୍ବଲପୁରର ଇ ବିଷୟ ଇ ଚର୍ଚ୍ଚା ହେବା। ଇ ଯେନ୍ ନିର୍ଯାସ ବାହାରବା ତାକେ ନେଇକି ଆମେ ଆଗକେ ବଢ଼ବୁ, ଇ ଦିଗରେ ଆମେ କାମ କରମୁ।
ନିହାତି ଭାବେ ଆମର ସାଙ୍ଗେ ଅଛନ୍ ପଦ୍ମଶ୍ରୀ ହଳଧର ନାଗ ଅଛନ୍। ଆଜ୍ଞା, ଆପଣ ତ ସମ୍ବଲପୁରୀ ଭାଷାକେ ବହୁତ ଉଚ୍ଚକେ ପହଞ୍ଚେଇଛନ୍। ଆଜି ଆମର ଭାରତ ବାହାରେ ବି ସମ୍ବଲପୁରୀ ଭାଷାକେ ଜାଣିଛନ୍, ଆପଣ ବି ବହୁତ ଜାଗା ବୁଲିଛନ୍। ଇ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା କେତେ ଆଗକେ ବଢ଼ବା ବୋଲି ଭାବୁଛନ୍ ଆମର ଭାଷା?
ଆମର ଭାଷା ବହୁତ ଆଗକେ ଯାଇଛେ, ସତ୍ କଥା ହେ। ଆଜି ସମ୍ବଲପୁରୀ ଲେଖା ଆର୍ ସୀମିତ ହେଇକି ନାଇଁନ, ପାଠ୍ୟପୁସ୍ତକ ହେଲାନ, ହେଲେ ଅନୁବାଦ ଗୁଡ଼ାକ ପାଠ୍ୟପୁସ୍ତକ ହେଇଛେ ହିନ୍ଦୀ ଇଂରାଜୀଟା, ହିନ୍ଦୀ ଇଂରାଜୀ ଯାହା ବଡ଼େ ବଡ଼େ ପୁସ୍ତକ ମାନେ ପାଠ୍ୟପୁସ୍ତକ ହେଇଛେ, କିନ୍ତୁ ସମ୍ବଲପୁରୀ ପୁରା ପଢ଼ା ହେବାର ଚାହି। ମୁଁ ଏଇଟା ସରକାରଙ୍କୁ ଦାବି କରୁଛେଁ ବୋଇଲେ ଆମର ମାନ୍ୟବର ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଘୋଷଣା କରି ଚାଲିଛନ୍ ଯେ ଯେନ୍ ଅଞ୍ଚଳରେ ଯେନ୍ ଭାଷା ଚଲୁଛେ ସେ ଭାଷାରେ ପାଠ୍ୟପୁସ୍ତକ ରହୁ ବୋଲି। ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଭାଷା, ଏଇ ଭାଷାକେ କାଁ କରି ପାଠ୍ୟପୁସ୍ତକ ନାଇଁ କରାଯିବା ଦାବି କରୁଛେଁ। ମୋତେ ତ ପଦ୍ମଶ୍ରୀ ସମ୍ମାନ ଦେଇଥିଲେ, କାଣାକେ ଦେଖିକରି? ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣ୍ଡା ଘସିଆ ଚମାର ଡମ ମଙ୍ଗନ କି ବାମନ କୁଇତା ମାହାତି ଡୁମାଲ ଗୌର ଅଗରିଆ ମାଲି ତେଲି ଯାଏ ଯାଇଥିପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ଯେନ୍ ଭାଷାତି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାତି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀ କାଣାକେ ଦେଖିକିରି ମୋତେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଦେଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ଦେଲେ, କାଣାକେ ଦେଖିକିରି? ମୁଇଁ ତ ସମ୍ବଲପୁରୀ ଲେଖ୍ସି, ମୋତେ କେନ୍ସି ଭାଷା ଜଣା ନାଇଁ, ପାଠ ନାଇଁ ପଢ଼ି।
ନିଶ୍ଚିତ ରୂପେ ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ କାର୍ଯ୍ୟକ୍ରମ ରହିଛେ ସମ୍ବଲପୁରୀ ଭାଷାକେ ଆଗକେ ନେବାର୍ ଲାଗି, ତାଙ୍କର ପିନ୍ଧନ ଓଢ଼ନ ହେଲା ସମସ୍ତେ ଜାଣିପାରିବେ। ଆଜି କାଣା କାଣା ସବୁ କାର୍ଯ୍ୟକ୍ରମ ରହିଛେ, ଆଗକେ ସବୁ କାଣା କାଣା କାର୍ଯ୍ୟକ୍ରମ?
ଦେଖୁନ୍, କେବଳ ସମ୍ବଲପୁରୀ ଭାଷା ନୁହେଁ, ସମ୍ବଲପୁରୀ ଦିନର ଐତିହାସିକ ସଫଳତା ପରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଲା ଯେ କେବଳ 1 ଅଗଷ୍ଟରେ ସମ୍ବଲପୁରୀ ଦିନ ପାଳନ କରିଦେଇକି ସମ୍ବଲପୁରୀର ଲଢ଼େଇ ନାଇଁ ସରିପାରେ। ତ ସମ୍ବଲପୁରୀର ଯେନ୍ ସବୁ ସେଗମେଣ୍ଟ ରହିଛେ, ବାନ୍ଧ ରହିଛେ, ଖାନ ପାନ ରହିଛେ, ପିନ୍ଧନ ଉଡ଼ନ ରହିଛେ, ଆପଣଙ୍କର ଭାଷା ସାହିତ୍ୟ ରହିଛେ, ନାଟକ ରହିଛେ, ଇ ସମ୍ବଲପୁରୀର ସବୁ ସେଗମେଣ୍ଟକେ ଗୁଟେ ମଚାନରେ ଏକତ୍ରୀକରଣ କରିକିରି ସମ୍ବଲପୁରୀ କି ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକେ ଆହୁରି ରୁଦ୍ଧିମନ୍ତ ଏବଂ ଶାଣିତ କରବାର ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଜାତୀୟ ସମ୍ବଲପୁରୀ ସମ୍ମିଳନୀ କରୁଛେ। ଇ ଜାତୀୟ ସମ୍ବଲପୁରୀ ସମ୍ମିଳନୀରେ ସମ୍ବଲପୁରୀର ସବୁ ସେଗମେଣ୍ଟକେ ସ୍ଥାନ ଦିଆଯାଇଛେ। ଭାଷା ଲାଗି କବି, ଲେଖକ, ଗବେଷକମାନେ ଆସିଛନ୍, ବାନ୍ଧଶିଳ୍ପୀମାନେ ଆସିଛନ୍, ଡ୍ରାମାଟିଷ୍ଟ ମାନେ ଆସୁଛନ୍, ନିର୍ଦ୍ଦେଶକମାନେ, ଅଭିନୟକାରୀମାନେ ଆଉଛନ୍, ଗୀତ ନାଚ ହେବା। ତ ସମ୍ବଲପୁରୀର ସବୁ ସେଗମେଣ୍ଟକେ ଏକତ୍ରୀକରଣ କରି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ରୁଦ୍ଧିମନ୍ତ ଏବଂ ଶାଣିତ କରବା ଲାଗି କାର୍ଯ୍ୟକ୍ରମ ଏ। ଇ କାର୍ଯ୍ୟକ୍ରମରେ ଆମର 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ରହିଛେ। ଆଜି ଆମର ପାଠକ ଆଲୋଚନା, ଆମର ଆଲୋଚନା ଚକ୍ର ରହିଛେ। ଆଲୋଚନା ଚକ୍ରର ବିଷୟ ରହିଛେ ସମ୍ବଲପୁରୀ ଅସ୍ମିତା କାଏଲ ଆଜ୍ ଆର୍ କାଏଲ। ଦ୍ୱିପହରେ ଚିତ୍ରାଙ୍କନ ପ୍ରତିଯୋଗିତା ଅଛି ଛୁଆମାନଙ୍କର ଭିତରେ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କାଲି ସକାଳେ କବିତା ପାଠ ଅଛି, ସନ୍ଧ୍ୟାରେ ଫେରି ଖାନ ପାନ ପ୍ରତିଯୋଗିତା ଅଛି, ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ 23 ତାରିଖ ଦିନ ପଶ୍ଚିମ ଓଡ଼ିଶା ସ୍ତରୀୟ ସମ୍ବଲପୁରୀ ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍ ଅଛି। ତାରପରେ ସମାପନୀ ଉତ୍ସବ ହେବା। ସମାପନୀ ଉତ୍ସବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଆଜ୍ଞା, ମାନ୍ୟବର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା, ମାନ୍ୟବର ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ବରଗଡ଼ MLA Ashwini Sarangi, Jharsuguda MLA ଆପଣଙ୍କର ଟଙ୍କଧର ତ୍ରିପାଠୀ, ତାର ସାଙ୍ଗେ ସାଙ୍ଗେ ବହୁତ ପଦ୍ମଶ୍ରୀ, ବହୁତ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ସମ୍ବଲପୁରୀର ଉଲ୍ଲେଖଯୋଗ୍ୟ କାମ କରିଥିବା ସମସ୍ତେ ବିଭିନ୍ନ ସମୟରେ ଅତିଥି ହେଇକି ରହିବେ। ଏ କାର୍ଯ୍ୟକ୍ରମର ନିଷ୍କର୍ଷ।
ବାହାରିଲା ପରେ ଇତାର ଉପରେ ଆମେ ଗୋଟେ ବହି ବାହାର କରସୁଁ, ଯେତେବେଳେ ପାଠ ଯେନ୍ମାନେ ଆସିକି ଯାହା ଯାହା ମତାମତ ଦେବେ, ତ ତାହାକେ ନେଇକି ଆମେ ଡକୁମେଣ୍ଟେସନ୍ କରୁଛୁ। ଆଗାମୀ ଦିନରେ ସମ୍ବଲପୁରୀ ଲଢ଼େଇଟା କେବଳ ସମ୍ବଲପୁରୀ ଦିନ କି ଜାତୀୟ ସମ୍ବଲପୁରୀ ସମ୍ମିଳନୀ ନାଇଁ ରହେ, ଏ ସମ୍ବଲପୁରୀ ଲଢ଼େଇଟା ଆଗକେ ଜାରି ରହିବା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଆପଣ ଯେନ୍ତା ଶୁଣୁଥିଲେ, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ରହିଛେ। ଏ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଅସ୍ମିତା କେନ୍ତା ଆଗକେ ଯିବା, ଲୋକଙ୍କର ପାଖେ କେନ୍ତା ପହଞ୍ଚିବା, ସେଟା ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗୋଟେ ମଞ୍ଚଟେ ବାହାର କରିଛେ। ଆଉ ଇତାର ଦ୍ୱାରା ଆଜି ସାରା ପଶ୍ଚିମ ଓଡ଼ିଶାର ଲୋକ ଗୋଟେ ଠାନେ କେନ୍ତା ହେଇପାରିବେ, ନିଜର ଭାଷା କେନ୍ତା ସମ୍ମାନ ଦେବେ, ତାର ପ୍ରଚେଷ୍ଟା କରିଛି। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।